ପ୍ରୟାଗରାଜରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଛପିବା ବେଳକୁ ସବୁ ହେଲା ଛାରଖାର। ସର୍ଟ ସର୍କିଟ୍ ନା ପୁଣି ଫୁଟିଲା ସିଲିଣ୍ଡର? ପୁଣି ଥରେ ପ୍ରଶ୍ନ ଘେରରେ ଯୋଗୀଙ୍କ ସୁରକ୍ଷା ବ୍ୟବସ୍ଥା। 300 ତମ୍ବୁ ଘରେ ଥିଲେ କେତେ ଲୋକ? ବିପଦ ପ୍ରୟାଗରାଜ ମହାକୁମ୍ଭର ପିଛା ଛାଡ଼ୁନି। ପୁଣି ଥରେ ମହାକୁମ୍ଭରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା ଟେଣ୍ଟରେ ନିଆଁ ଲାଗିଯାଇଛି। ତମ୍ବୁ ଘର ସବୁ ହୁତୁ ହୁତୁ ହୋଇ ଜଳୁଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଉଛି। ହେଲେ ଟାଇଁ ଟାଇଁ ଖରାକୁ ଶୁଖିଲା ତମ୍ବୁ ଘର ପୁରା କାଗଜ ପରି ଜଳୁଛି। ନିଆଁ ଧାସରେ ପାଖ ବି ମାଡ଼ିବା ମୁସ୍କିଲ ହୋଇପଡ଼ିଛି। ତଥାପି ଜୀବନ ବାଜିରେ ଲଗାଇ ଅଗ୍ନିଶମ ଟିମ୍ ନିଆଁ ଆୟତ୍ତକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ନିଆଁ ଦେଖି ସେକ୍ଟର 18ରେ ଭୟଭୀତ ଲୋକେ ଧାଁ ଧପଡ଼ କରି ପ୍ରାଣ ବିକଳରେ ଏଣେ ତେଣେ ପଶାଇ ଯାଇଛନ୍ତି। ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଏବେ କର୍ଡନରେ ରଖିଛି। ହେଲେ ଏଯାବତ୍ ଅଗ୍ନିକାଣ୍ଡରେ ମୃତାହତର କୌଣସି ସୂଚନା ଆସିନି। ତଲାସି ଜାରି ରହିଛି। କୌଣସି କାରଣରୁ ହଠାତ୍ ଧୁ ଧୁ ହୋଇ ଜଳି ଉଠିଲା ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା ଟେଣ୍ଟ। ପ୍ରାୟ 300 ଟେଣ୍ଟ ସେ ଇଲାକାରେ ଥିବାବେଳେ ବହୁତ ଟେଣ୍ଟ ଜଳି ଛାରଖାର ହୋଇଯାଇଛି। ନିଆଁ ଖବର ମିଳିବା ମାତ୍ରେ ଦମକଳ ଗାଡ଼ି ପହଞ୍ଚିଥିଲା, ମାତ୍ର ସେତେବେଳକୁ ନିଆଁ ବ୍ୟାପି ସାରିଥିଲା। 5ଟି ଦମକଳ ଗାଡ଼ି ନିଆଁ ଲିଭାରେ ଲାଗିଥିଲେ ସୁଦ୍ଧା ଟେଣ୍ଟକୁ ନିଆଁ ଦାଉରୁ ରକ୍ଷା କରିବାରେ ବିଶେଷ ସଫଳତା ମିଳିନଥିଲା। ଦୂରରୁ ଦିଶୁଥିବା ଏ ଧୂଆଁ ବଖାଣି ଦେଉଛି କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡ। ତମ୍ବୁ ସିନା ଜଳୁଥିଲା, କିନ୍ତୁ ଟେଣ୍ଟ ଭିତରେ ଥିବା ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ଧୂଆଁ ପ୍ରବଳ ହୋଇଥିଲା। ଫଳରେ ନିଆଁ ଲିଭା ବେଶ୍ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ସାଧୁ ଓ ଶ୍ରଦ୍ଧାଳୁଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ମାତ୍ର କେତେ ଆହତ ହୋଇଛନ୍ତି କି କାହାକୁ ମେଡିକାଲ ପଠାଯାଇଛି, ତାହା ସ୍ଥାନୀୟ ପ୍ରଶାସନ ସୂଚନା ଦେଇନାହିଁ। ଏହାଛଡ଼ା ନିଆଁ କେମିତି ଲାଗିଲା ଓ ପ୍ରଥମେ କେଉଁଠୁ ଲାଗିଲା, ତାହାର ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି ନା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ, ତାହା ଏ ଯାବତ୍ ସ୍ପଷ୍ଟ ହୋଇନି। ଯେତେବେଳେ କି ସେକ୍ଟର 17 ଓ 18 ବେଶ୍ ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବାରୁ ଏବେ ତାହାକୁ ସିଲ୍ କରିଦିଆଯାଇଛି। କାରଣ ଅନ୍ୟ କୌଣସି ଅଘଟଣ ଆଶଙ୍କାରେ ଏପରି ନିଷ୍ପତ୍ତି ନିଆଯାଇଥିବାରୁ 300 ଟେଣ୍ଟରେ ରହିଥିବା ସାଧୁ ଓ ଶ୍ରଦ୍ଧାଳୁ ଏବେ କୁଆଡ଼େ ଯିବେ, ତାହା ମଧ୍ୟ ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷରେ ଶୁକ୍ରବାରର ଅଗ୍ନିକାଣ୍ଡ ଘଟଣା ପୁଣି ଥରେ ୟୁପିର ଯୋଗୀ ସରକାରଙ୍କୁ ପ୍ରଶ୍ନର କାଠଗଡ଼ାକୁ ଟାଣି ଆଣିଛି। କାରଣ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବୁବେଳେ କହି ଆସୁଛନ୍ତି, ପ୍ରୟାଗରାଜ କୁମ୍ଭମେଳା ପାଇଁ ସମସ୍ତ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ମାତ୍ର ଜାନୁଆରୀ 19ରେ ଥରେ ଅଗ୍ନିକାଣ୍ଡ ଘଟିଲା। ସେଥିରେ 6ଟି ଟେଣ୍ଟ ଛାରଖାର ହୋଇଯାଇଥିଲା। ପରେ ପରେ ଗୋଟିଏ ପେଣ୍ଡାଲ ଭୁଶୁଡ଼ି ପଡ଼ିଲା, ଯେଉଁଥିରେ ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ମାତ୍ର ଅମାବାସ୍ୟା ସ୍ନାନ ରାତିରେ ଯେଉଁଭଳି ଦଳାଚକଟା ହେଲା, ସେଥିରେ 30 ଜଣଙ୍କ ପ୍ରାଣ ଚାଲିଯାଇଥିଲା। ଯେତେବେଳେ କି ଅନେକ ଲୋକ, ଏପରିକି ପ୍ରାୟ 3000 ଶ୍ରଦ୍ଧାଳୁ ପ୍ରାଣ ହରାଇଥିବା ଦାବି ହେଉଛି। କିନ୍ତୁ ସରକାରୀ ସୂତ୍ର 30 କହି ବସି ପଡ଼ିଛି। ମାତ୍ର ଏବେ ବି ଅନେକ ଲୋକ ତାଙ୍କ ଆତ୍ମୀୟଙ୍କ ଟେର୍ ପାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।